ଆସନ୍ତାକାଲି ଆସାମ ଏବଂ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି ପ୍ରଥମ ପର୍ଯ୍ୟାୟ ଭୋଟ। ବେଙ୍ଗଲର 30 ଏବଂ ଆସାମର 47 ଆସନରେ ମତଦାନ। ସେପଟେ ଆସାମରେ ଅମିତ ଶାହାଙ୍କ ମାରାଥନ ପ୍ରଚାର। ନନ୍ଦୀଗ୍ରାମରେ ଧର୍ମେନ୍ଦ୍ର ମାଗିଲେ ଭୋଟ। ଦୁଇଦିନିଆ ବାଂଲାଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ବାଂଲାଦେଶ ସମ୍ପର୍କର 50 ବର୍ଷ ପୂର୍ତ୍ତି ସମାରୋହରେ ସାମିଲ। ଢାକାରେ ଭବ୍ୟ ସମ୍ବର୍ଦ୍ଧନା। ପ୍ରତିପକ୍ଷ ଶେଖ ହସିନାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ହେବ ଦ୍ୱିପାକ୍ଷିକ ଆଲୋଚନା। ଦେଶରେ ପୁଣି ଭୟଙ୍କର କରୋନା ଗ୍ରାଫ। 24 ଘଣ୍ଟାରେ 59,000ରୁ ଅଧିକ ନୂଆ ପଜିଟିଭ, 257 ମୃତ। ସେପଟେ ରାଜ୍ୟରେ ଦ୍ୱିତୀୟ ଦିନ ପାଇଁ 200 ଉପରେ ଦୈନିକ ସଂକ୍ରମଣ। ରୋକିବାକୁ ଏସ୍ଆର୍ସିଙ୍କ ପର୍ବପର୍ବାଣୀ କଟକଣା। ପିପିଲି ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ହେଲେ ମହାରଥୀଙ୍କ ପୁଅ ରୁଦ୍ର। କହିଲେ, ଜିତିଲେ ପୂରଣ କରିବି ବାପାଙ୍କ ଅଧୁରା ସ୍ୱପ୍ନ। ଏଣେ ଦଳ ବଳ ଧରି ବିଜେପିରୁ ନାମାଙ୍କନ ଭରିଲେ ଆଶ୍ରିତ ପଟ୍ଟନାୟକ। ଟିକେଟ୍ ଘୋଷଣାରେ ବିଳମ୍ବକୁ ନେଇ କଂଗ୍ରେସର ସନ୍ତୋଷ। ଲକଡାଉନରେ ବି ରାଜ୍ୟରେ ଉଦ୍ବେଗଜନକ ଭାବରେ ବଢ଼ିଛି ଅପରାଧ। ଦୈନିକ ଗଡ଼ିଛି 4 ମୁଣ୍ଡ। ଲୁଟ୍ ହୋଇଛି 8 ମହିଳାଙ୍କ ଇଜ୍ଜତ। ବର୍ଷ 2020ରେ ଗୃହ ବିଭାଗର ଶ୍ୱେତପତ୍ରରେ ସାଂଘାତିକ ତଥ୍ୟକୁ ନେଇ ବିରୋଧୀଙ୍କ ନିଶାନା। ଏବଂ ଆଜି ମଧ୍ୟ ରାଜ୍ୟରେ କଲବଲ କଲା ତାତି। ଆସନ୍ତା 28 ଯାଏଁ କଟକ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଏସ୍ଆର୍ସିଙ୍କ ହିଟ୍ ୱେଭ୍ ୱାର୍ଣ୍ଣିଂ। ଉପକୂଳ ଓଡ଼ିଶାର 6 ଜିଲ୍ଲାକୁ ବଜ୍ରପାତର ଚେତାବନୀ ଦେଲା ପାଣିପାଗ ବିଭାଗ।